ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ କଣ୍ଟେନରରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଲ ପରିବହନ ହୋଇଥାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଏହି କଣ୍ଟେନରରେ କେହି ଲୁଚି କରି ରାଜ୍ୟ ତଥା ଦେଶ ବି ପାର ହୋଇଯିବ? ଅବଶ୍ୟ ଏ ଘଟଣା କରୋନାର ପ୍ରଥମ ଲହର ବେଳେ ଆମ ଭାରତରେ ଦେଖିବାକୁ ମିଳିଥିଲା। ବାହାର ରାଜ୍ୟରେ କାମ କରୁଥିବା ଅନେକ ଲୋକ କଟକଣାକୁ ଏଡ଼ାଇବା ପାଇଁ କଣ୍ଟେନରରେ ଲୁଚି ନିଜ ସହରକୁ ପଳାଇ ଆସିଥିଲେ। ତେବେ ଆମେ ଆଜି ଆପଣଙ୍କୁ ଯେଉଁ ଭିଡିଓଟି ଦେଖାଉଛୁ, ସେଥିରେ ଗୋଟିଏ ସାପ ଲୁଚି ଲୁଚି ଭାରତରୁ ଯାଇ ପହଞ୍ଚିଛି ଲଣ୍ଡନରେ। ସେ ପୁଣି ଏମିତି ସେମିତି ସାପ ନୁହେଁ, ଭୟଙ୍କର ବିଷଧର ସାପ। ସାପଟି କଣ୍ଟେନରରେ ଲୁଚି ଏକଦମ ଦେଶ ପାରି ହୋଇଯାଇଛି। ଏହା ହେଉଛି ସାପଟିର ସବୁଠାରୁ ଲମ୍ବା ଯାତ୍ରା। ତାକୁ ପ୍ରଥମେ କଣ୍ଟେନରରେ ଦେଖିଥିଲେ କାରିଗରମାନେ। ଏହାପରେ ଡାକ୍ତରୀ ଟିମ୍ ସହ ସାପ ବିଶେଷଜ୍ଞ ଏବଂ ପ୍ରାଣୀ ଚିକିତ୍ସକ ମଧ୍ୟ ପହଞ୍ଚିଥିଲେ ସେହି କଣ୍ଟେନର ପାଖରେ। କରତ ଆକୃତିର ଏହି ବିଷଧର ସାପକୁ ଧରିବା ପାଇଁ ବ୍ରିଟିଶ ପ୍ରାଣୀ ଚିକିତ୍ସାଳୟର କର୍ମଚାରୀମାନଙ୍କୁ ଡକାଯାଇଥିଲା। କିନ୍ତୁ ସାପଟି ଅତ୍ୟନ୍ତ ବିଷଧର ଥିବାରୁ ଏହାକୁ ଧରିବା ସମୟରେ ସେମାନଙ୍କୁ ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥିଲା। ସେମାନେ ଅବଶ୍ୟ ଏହାକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଲଣ୍ଡନର South Essex Wild Life Hospital Facebook ପୋଷ୍ଟରେ ଏହି ଘଟଣା ସମ୍ପର୍କରେ ସୂଚନା ଦେଇଛି। ହସ୍ପିଟାଲ ତରଫରୁ ସୂଚନା ଅନୁଯାୟୀ, ଭାରତରୁ ଏକ କଣ୍ଟେନରରେ ଲୁଚି ପଳାଇ ଆସିଥିବା ବିଷଧର ସାପକୁ ଧରିବା ପାଇଁ ସେମାନେ ଏକ କଲ୍ ପାଇଥିଲେ। ପ୍ରଥମେ କଣ୍ଟେନରରେ ଥିବା କାରିଗର ଏହି ସାପକୁ ପାଇଥିଲେ। ପରେ ପରେ ଲଣ୍ଡନର ଏକ ଡାକ୍ତରୀ ଟିମ୍ ସହ ସାପ ବିଶେଷଜ୍ଞ ଏବଂ ପ୍ରାଣୀ ଚିକିତ୍ସକ ପହଞ୍ଚି ଯାଞ୍ଚ କରିଥିଲେ। ସାପଟିକୁ ଦେଖିବା ମାତ୍ରେ ହିଁ ସେମାନେ କହିଥିଲେ କି ଲଣ୍ଡନରେ ଏ ପ୍ରଜାତିର ସାପ ନାହାନ୍ତି, ଏହା ଏକ ଅତି ବିଷଧର ସାପ। ଏହି ପ୍ରଜାତିର ସାପ କାମୁଡ଼ାରେ ଅଧିକ ମାତ୍ରାରେ ଲୋକେ ମରିଛନ୍ତି। ବର୍ତ୍ତମାନ ଏହି ସାପଟିକୁ କଣ୍ଟେନରରୁ କଢ଼ାଯାଇ ଏକ କୋଠରୀ ଭିତରେ ବନ୍ଦ ବାକ୍ସରେ ରଖାଯାଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ତେବେ ଏହି ବିଷାକ୍ତ ସାପଟିକୁ ଧରିଥିବାରୁ ସୋସିଆଲ ପ୍ଲାଟଫର୍ମରେ ସାପ ବିଶେଷଜ୍ଞଙ୍କୁ ସାବାସୀ ଦେଇଛନ୍ତି ଲୋକେ। ତେବେ ଚର୍ଚ୍ଚା ହେଉଛି କି କିଭଳି ଭାବେ ସାପଟି କଣ୍ଟେନର ଭିତରକୁ ଆସିଲା, ଯାହା ଏବେ ବି ରହସ୍ୟ ଭିତରେ। Bureau report, K News Odisha.